My career in BJP. BJP ହେଉଛି ନ୍ୟାସନାଲ୍ ପାର୍ଟି। ମୁଁ ଚାହୁଁଥିଲି କି ଗୋଟେ ନ୍ୟାସନାଲ୍ ପାର୍ଟି ରହିବା ପାଇଁ ଆଣ୍ଡ ନାଇଁ, କଂଗ୍ରେସରେ ଏଥିପାଇଁ କି ରହିଲିନି because I love Narendra Modi and Narendra ମୋଦିଙ୍କ ଯେଉଁ କନସେପ୍ଟ ଥିଲା କି ଡିଜିଟାଲ ଇଣ୍ଡିଆ ଆଣ୍ଡ ବହୁତ ସାରା ତାଙ୍କର ଏମିତି କି ଅଛି ବହୁତ ଜିନିଷ ଯେଉଁଟାକି ମୋତେ ବହୁତ ପ୍ରଭାବିତ କରିଥିଲା। ଯେଉଁ ଖାସ କରିକି I belongs to IT, so ମୋତେ ଇଚ୍ଛା ଥିଲା କି ଯେମିତି now I am working from home, so ସେଇମିତି ଜିନିଷଟାକୁ କେମିତି ଅର୍ଗାନାଇଜ୍ ୱେରେ କେମିତି ୱାର୍କ କଲଚରଟା ହେବା ଦରକାର, କେମିତି ଲୋକମାନେ ଅଧିକରୁ ଅଧିକ ଏନଗେଜ୍ ହେବେ ଜବ୍ରେ, ଯେଉଁ ତାଙ୍କର ଥିଲା ଯେଉଁ ଜିନିଷ ଗୁଡ଼ା ଅଛି, ସେଇ ଜିନିଷ ଉପରେ ମୁଁ କେମିତି ଆ ଦେହରେ ମିଶିକି, ମାନେ ବିଜେପିରେ ମିଶିକି ସେଇ କାମଟା କରିବି, ସେଇଟା ହିଁ ମୋର ମାଇଣ୍ଡରେ ଥିଲା। ସେଥିପାଇଁକି I join BJP. And ବିଜେପିରେ ଯେତେବେଳେ ଆସିଲି, ଓଡ଼ିଶା ଆସିଲି, ସେତେବେଳେ ତ ବିଜେପି ଅଲରେଡ଼ି ମାନେ ଲୋକ ବହୁତ ଥିଲେ। କିନ୍ତୁ ତାପରେ I join in a training cell in BJP କି ଟ୍ରେନିଂ ଥ୍ରୁରେ ଲୋକମାନଙ୍କୁ ଆୱାର କରିବା ଦରକାର ବର୍ତ୍ତମାନ। ତେଣୁ ସେଇଟା ମୋତେ ବହୁତ ମାନେ ମୋ କାମ ଗୁଡ଼ା ବି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି ସେ ଯେଉଁ ଟ୍ରେନିଂ ସେଲ୍ ଥ୍ରୁରେ। ତାପରେ ବିଜେଡ଼ି କଥା ଯଦି ଆପଣ କହିବେ, ଦେଖନ୍ତୁ, ବିଜେଡ଼ିରେ ଅଲରେଡ଼ି 25 ଇୟର୍ସ ହେଲାଣି ସେ ଶାସନ କରି ଆସୁଛନ୍ତି। ମୁଁ ବର୍ତ୍ତମାନ ଯେତିକି ଦେଖୁଛି କି that is a regional party, ସେଇଟା ଯାଇକି ଆମ ଓଡ଼ିଶା ବାହାରେ ଯାଇପାରିବନି। ମୁଁ ଯଦି ବି ବିଜେଡ଼ିରେ ମିଶିଥାନ୍ତି, I suppose in case in future if I go to any other state, ସେଠି ମୁଁ ସେଇଟାକୁ ରିପ୍ରେଜେଣ୍ଟ କରିପାରିବିନି। ସୋ ଓଡ଼ିଶାରେ I have to settle down, so ସେଥିପାଇଁ କି ବିଜେପି ଚୁଜ୍ କଲି and why not in Congress? କଂଗ୍ରେସରେ ବହୁତ ମାନେ ଡିସ୍ପ୍ୟୁଟ୍ ଦେଖାହେଉଛି, ମାନେ ଗୋଷ୍ଠୀ କନ୍ଦଳ ଯେଉଁ ଦେଖାହେଉଛି, ମାନେ there is no unity ଯେଉଁଟା ଦେଖାହେଉଛି ବର୍ତ୍ତମାନ ଟାଇମ୍ରେ। ପିପୁଲ୍ ଆର୍ ନୋ ମାନେ not active. ଯେଉଁ ଜିନିଷଟା ହେବା ଦରକାର, ଯେଉଁ ଜିନିଷଟା ଯେମିତି ଭିଜୁଆଲାଇଜ୍ ହେବା ଦରକାର ଲୋକଙ୍କୁ, ସେଇଟା ହେଇପାରୁନି, କାହିଁକି ନା କିଛିଟା ଜିନିଷ ଲ୍ୟାକ୍ ଅଛି। ତ ସେଇ ସବୁ ଜିନିଷ ପାଇଁ ମାନେ ବିଜେପିଟା କ'ଣ କି national party and all are like they respect ladies, so ସେଥିପାଇଁକି I thought I should join BJP and I should make my career in BJP, my career in BJP. BJP ହେଉଛି ନ୍ୟାସନାଲ୍ ପାର୍ଟି। ମୁଁ ଚାହୁଁଥିଲି କି ଗୋଟେ ନ୍ୟାସନାଲ୍ ପାର୍ଟି ରହିବା ପାଇଁ ଆଣ୍ଡ ନାଇଁ, କଂଗ୍ରେସ ଏଥିପାଇଁ କି ରହିଲିନି because I love Narendra Modi and Narendra ମୋଦିଙ୍କ ଯେଉଁ କନସେପ୍ଟ ଥିଲା କି ଡିଜିଟାଲ ଇଣ୍ଡିଆ ଆଣ୍ଡ ବହୁତ ସାରା ତାଙ୍କର ଏମିତି କି ଅଛି ବହୁତ ଜିନିଷ ଯେଉଁଟାକି ମୋତେ ବହୁତ ପ୍ରଭାବିତ କରିଥିଲା। ଯେଉଁ ଖାସ କରିକି I belongs to IT, so ମୋତେ ଇଚ୍ଛା ଥିଲା କି ଯେମିତି now I am working from home, so ସେଇମିତି ଜିନିଷଟାକୁ କେମିତି ଅର୍ଗାନାଇଜ୍ ୱେରେ କେମିତି ୱାର୍କ କଲଚରଟା ହେବା ଦରକାର, କେମିତି ଲୋକମାନେ ଅଧିକରୁ ଅଧିକ ଏନଗେଜ୍ ହେବେ ଜବ୍ରେ, ଯେଉଁ ତାଙ୍କର ଥିଲା ଯେଉଁ ଜିନିଷ ଗୁଡ଼ା ଅଛି, ସେଇ ଜିନିଷ ଉପରେ ମୁଁ କେମିତି ଆ ଦେହରେ ମିଶିକି, ମାନେ ବିଜେପିରେ ମିଶିକି ସେଇ କାମଟା କରିବି, ସେଇଟା ହିଁ ମୋର ମାଇଣ୍ଡରେ ଥିଲା। ସେଥିପାଇଁକି I join BJP and ବିଜେପିରେ ଯେତେବେଳେ ଆସିଲି, ଓଡ଼ିଶା ଆସିଲି, ସେତେବେଳେ ତ ବିଜେପି ଅଲରେଡ଼ି ମାନେ ଲୋକ ବହୁତ ଥିଲେ। କିନ୍ତୁ ତାପରେ I join in a training cell in BJP କି ଟ୍ରେନିଂ ଥ୍ରୁରେ ଲୋକମାନଙ୍କୁ ଆୱାର କରିବା ଦରକାର ବର୍ତ୍ତମାନ। ତେଣୁ ସେଇଟା ମୋତେ ବହୁତ ମାନେ ମୋ କାମ ଗୁଡ଼ା ବି ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି ସେ ଯେଉଁ ଟ୍ରେନିଂ ସେଲ୍ ଥ୍ରୁରେ। ତାପରେ ବିଜେଡ଼ି କଥା ଯଦି ଆପଣ କହିବେ, ଦେଖନ୍ତୁ, ବିଜେଡ଼ିରେ ଅଲରେଡ଼ି 25 ଇୟର୍ସ ହେଲାଣି ସେ ଶାସନ କରି ଆସୁଛନ୍ତି। ମୁଁ ବର୍ତ୍ତମାନ ଯେତିକି ଦେଖୁଛି କି that is a regional party, ସେଇଟା ଯାଇକି ଆମ ଓଡ଼ିଶା ବାହାରେ ଯାଇପାରିବନି। ମୁଁ ଯଦି ବି ବିଜେଡ଼ିରେ ମିଶିଥାନ୍ତି, I suppose in case in future if I go to any other state, ସେଠି ମୁଁ ସେଇଟାକୁ ରିପ୍ରେଜେଣ୍ଟ କରିପାରିବିନି। ସୋ ଓଡ଼ିଶାରେ I have to settle down, so ସେଥିପାଇଁ କି ବିଜେପି ଚୁଜ୍ କଲି and why not in Congress? କଂଗ୍ରେସରେ ବହୁତ ମାନେ ଡିସ୍ପ୍ୟୁଟ୍ ଦେଖାହେଉଛି, ମାନେ ଗୋଷ୍ଠୀ କନ୍ଦଳ ଯେଉଁ ଦେଖାହେଉଛି, ମାନେ there is no unity ଯେଉଁଟା ଦେଖାହେଉଛି ବର୍ତ୍ତମାନ ଟାଇମ୍ରେ। ପିପୁଲ୍ ଆର୍ ନୋ ମାନେ not active. ଯେଉଁ ଜିନିଷଟା ହେବା ଦରକାର, ଯେଉଁ ଜିନିଷଟା ଯେମିତି ଭିଜୁଆଲାଇଜ୍ ହେବା ଦରକାର ଲୋକଙ୍କୁ, ସେଇଟା ହେଇପାରୁନି, କାହିଁକି ନା କିଛିଟା ଜିନିଷ ଲ୍ୟାକ୍ ଅଛି। ତ ସେଇ ସବୁ ଜିନିଷ ପାଇଁ ମାନେ ବିଜେପିଟା କ'ଣ କି national party and all are like they respect ladies, so ସେଥିପାଇଁକି I thought I should join BJP and I should make my career in BJP.